ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ଲାଇଫଷ୍ଟାଇଲ୍ ଇନ୍ ୟୁଏସ୍ଏକୁ। ତ ଆଜି ହେଲା ବୁଧବାର। ବୁଧବାରରେ ଆଜି ମାନେ ଯାହା ବି ଟିକେ ତ ଆମିଷ ଘରେ ହେବ, ସେଟା ମାନେ କମ୍ପଲସରି ବୁଧବାର ଆଉ ସଣ୍ଡେ। କ'ଣ ତ ବୁଧବାର ଆଉ ରବିବାର ଏଟା ହେଲା କମ୍ପଲସରି। ଆଜି ମୋର ଗୋଟେ କ'ଣ ମନ ହେଲା ମଟନ୍ ବିରିୟାନୀ କରିବା ପାଇଁ, ସେଥିପାଇଁ ମଟନ୍ ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ତା ପୂର୍ବରୁ ଚାଲନ୍ତୁ ମୁଁ ଯିବି ଘର। ଆକ୍ଚୁଆଲି ଆଜି ମୁଁ ଫାର୍ଷ୍ଟ ଟାଇମ୍ ମୋର ଗାର୍ଡ଼େନରୁ ଆଣିବି mint leaves. Okay, good boy. ମୋର ମିଣ୍ଟ ଗଛ ଏବେ ବଢ଼ିଯାଇଛି, ତ ସେଠୁ ଆଣିକି ଆପଣ ତୋଳିକିନା ଖାଇପାରିବେ। ତ ଚାଲନ୍ତୁ ଆଜିର ବିରିୟାନୀ ଆମର ଗାର୍ଡ଼େନର ମିଣ୍ଟ ଗଛରୁ ଷ୍ଟାର୍ଟ କରିବା। ବାହାର କରିକିନା ନେଇକି ଆସିବା। ଚାଲନ୍ତୁ ଦେଖିବେ ମୋର ମିଣ୍ଟ ଗଛ କେମିତି ହେଇଛି। ହୁଁ, ଚલો। ତ ଫ୍ରେଣ୍ଡସ୍, ମିଣ୍ଟ ଏତିକ ମିଣ୍ଟ ନେଇକି ଯାଇଛି। ତ ଆକ୍ଚୁଆଲି ଆପଣ ତ ଜାଣିଥିବେ, ମିଣ୍ଟ ଗଛ ଯେତେ କାଟିବେ ସେତେ ବଢ଼ିବ। ଆକ୍ଚୁଆଲି ମୁଁ ତ କାଟି ହିଁ ନଥିଲି, ଆଉ ଗୋଟେ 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 ପାର୍ଟସ୍ କାଟିଥିଲି। ଏବେ ଏତିକି ସବୁ କାଟିକି ନେଇଛି, ଟିକେ ଆଜି ବିରିୟାନୀରେ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ ମଟନ୍ ପାଇଁ ମ୍ୟାରିନେସନ୍ ପାଇଁ ସବୁ ଜିନିଷ ସଜାଡ଼ିକି ରଖିଦେଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଠି ମଟନ୍ ଏଇଠି ନେଇଯାଇଛି କେତେ, ଏଇଟା ପାଖାପାଖି ମାନେ 1 କିଲୋ ଭିତରେ ହେବ ମଟନ୍। ତ ଏଇଠି ହେଲା ମଟନ୍ ନେଇଛି। ମଟନ୍ରେ ଆକ୍ଚୁଆଲି ମୁଁ ଟିକେ ଲିଭର୍ ମିଶେଇବି, ସେଥିପାଇଁ ମୁଁ ଲିଭର୍ ପୁଅ ପାଇଁ ଏଇଟା ଅଲଗା ଆଣିଥିଲି, ଦୁଇଟା ତିନିଟା ବାହାର କରିକି ଏଥିରେ ମିଶେଇଦେବି, କାରଣ ମୋତେ ବହୁତ ଭଲ ଲାଗେ। ଆଉ ମାନେ ମୁଁ ଜାଣିନି ପୁଅକୁ କେମିତି ଲାଗେ, ମୁଁ ତାକୁ ଥରେ ଦୁଇଥର ମାତ୍ର ଦେଇଛି। ତା ପାଇଁ ଏଠି ୟୋଗର୍ଟ ନେଇଛି ଆଉ ଟିକେ ଲେମନ୍ ଜୁସ୍ ବି ନେଇଛି। ଆଉ ମଟନ୍ର ମ୍ୟାରିନେସନ୍ ପାଇଁ ଯେଉଁ ସବୁ ମସଲା ଦରକାର ଏଇଠି ମୁଁ ନେଇଛି। ତ ଆପଣ ଏଠି ଦେଖିପାରୁଥିବେ କ'ଣ କ'ଣ ମସଲା ସବୁ ମୁଁ ନେଇଛି। ତ ମୁଁ ବତେଇ ଦେଉଛି। ଏଇଟା ହେଲା ଗ୍ରୀନ୍ ଚିଲି, କ୍ୟୁମିନ୍, ବିରିୟାନୀ ମସଲା, ଟିକେ ମିଟ୍ ମସଲା। ଆପଣ ଚାହିଁଲେ ମଟନ୍ ମସଲା କିମ୍ବା ଗରମ ମସଲା କିମ୍ବା ଚିକେନ୍ ମସଲା କିଛି ବି ନେଇପାରିବେ। ତାପରେ ଏଠି 5ଟା କ୍ଲୋଭ୍ସ, 4ରୁ 5ଟା ଗ୍ରୀନ୍ କାର୍ଡମମ୍। ଆଉ ଏଠି ହେଲା ନେଇଛି ମୁଁ ଡାଲଚିନି, ଏଇଟା ହେଲା ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ powder, salt, ginger garlic paste, ଏତିକି ନେଇଛି। ଆଉ ଆପଣଙ୍କର ମେନ୍ ଜିନିଷ ହେଲା ଧନିଆ ପତ୍ର, ପୋଦିନା ପତ୍ର। ସେଇଟା ତ ମୁଁ ଦେଖିଲି ଆପଣ କାଟିକି ନେଇକି ଆସିଥିଲେ ପୋଦିନା ପତ୍ର, ଧନିଆ ପତ୍ର ବି କାଟି ଦେଇଛି ଅଲରେଡ଼ି। ଆଉ ଏଥିରେ ଗୋଟେ ଜିନିଷ ଦରକାର ହୁଏ କ'ଣ ନା ଆପଣଙ୍କର ଫ୍ରାଏଡ଼୍ ଅନିଅନ୍ସ, ଯେଉଁଟାକି ମୋ ପାଖରେ ନାହିଁ। ତ ଆମେ ସେମିତି ଆଡ଼ଜଷ୍ଟ କରିଦେବା। ଆଉ ଏବେ ମୁଁ ଅନିଅନ୍ ଫ୍ରାଏ କଲା ବେଳକୁ ବହୁତ ଲେଟ୍ ହେବ, ସେଥିପାଇଁ ମୁଁ ଆଉ ଫ୍ରାଏ ଅନିଅନ୍ କରିବିନି। ଡାଇରେକ୍ଟ କରିରେ ଯେଉଁ ପଡ଼େ ସେତିକି ବେଳେ ଖୋଲିକି ଲାଷ୍ଟରେ ଯେତେବେଳେ ମାନେ ଆମର ଗାର୍ନିସିଂ କରନ୍ତି, ସେତିକି ବେଳେ ମୁଁ ଲେୟାରରେ ଦେଇଦେବି। ତ ହେଲା ମଟନ୍। ଏଇଠି ମୁଁ ତିନିଟା ଖଣ୍ଡେ ଲିଭର ଆଡ଼୍ କରିନେଇଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଯେତିକି ସବୁ ମସଲା ମୁଁ ଆପଣମାନଙ୍କୁ କହିଲି, ତ ଏଇଟା ସବୁ ଯିବ। ତ ମୁଁ ସଲ୍ଟ ବଗେରା ସବୁ ଡାଇରେକ୍ଟ ଆଡ଼୍ କରିନେଲି। ତାପରେ ଏଠି ମୁଁ ଏବେ ଦେବି ୟୋଗର୍ଟ। ୟୋଗର୍ଟ ମୁଁ ମାନେ 2.5 ସ୍ପୁନ୍ ଦେଇଛି ୟୋଗର୍ଟ। ତାପରେ ଲେମନ୍ ଜୁସ୍, ଦେନ୍ ଆମର mint leaves, then some coriander leaves। ସବୁ ଯାକ ଏବେ ମିକ୍ସ କରିନେବା।
ଏବେ ନା ମଟନ୍ ମ୍ୟାରିନେସନ୍ ଅଲରେଡ଼ି ରେଡ଼ି ହେଇଯାଇଛି। ତାକୁ ଏବେ ମୁଁ ରଖିଦେବି କିଛି ସମୟ ପାଇଁ। ଆକ୍ଚୁଆଲି ଆପଣ ଯେତେ ସମୟ ରଖିବେ, ମାନେ ମସଲାଟା ତା ଭିତରକୁ ଯିବ। ଚିକେନ୍ ତ ଗୋଟେ ଦିନ ପୂର୍ବରୁ ରଖିଲେ ଚଳିବ। ମୁଁ କିନ୍ତୁ ମଟନରେ ଯେତେବେଳେ ବି ତିଆରି କରେ ବିରିୟାନୀ, ତା ପୂର୍ବରୁ ହିଁ ବନାଏ, ମାନେ ଅଧଘଣ୍ଟେ ଘଣ୍ଟେ ପୂର୍ବରୁ। ତ ଏବେ ଦେଖନ୍ତୁ, 12ଟା ହେଇଛି ଘଣ୍ଟାରେ। ତ ମୁଁ କିଚେନ୍ ସବୁ ସଫା କରିକି କଲା ବେଳକୁ କମ୍ ସେ କମ୍ ଅଧଘଣ୍ଟା କିମ୍ବା 45 ମିନିଟ୍ସ ହେଇଯିବ। ତ ମୁଁ ଆକୁ ଏବେ ମାନେ ଘୋଡ଼େଇକି ରଖିଦେବି। ଆଉ ତାପରେ ଏବେ ଯିବା, ମୁଁ କିଚେନ୍ କ୍ଲିନ୍ କରିନେବି। କିଚେନ୍ କ୍ଲିନ୍ ବଗେରା ମୁଁ ଆପଣମାନଙ୍କୁ ଦେଖାଉନି, କାରଣ ବହୁତ ଟାଇମ୍ ୱେଷ୍ଟ ହେବ। ଆକ୍ଚୁଆଲି ଫ୍ରେଣ୍ଡସ୍, କାହାକୁ କଲିଜା, ମଟନ୍ କଲିଜା ଭଲ ଲାଗେ? ମୋତେ ତ ବହୁତ ହି ଭଲ ଲାଗେ। ମାନେ ଆମର ସେଠି ଯେଉଁ ମଟନ୍ ହୁଏ ନା, ତାର କଲିଜା ବହୁତ ଭଲ ଲାଗେ ମୋତେ। ଆଉ ଏଇଠି ମାନେ ସେମିତି ମାନେ ମଟନରେ ଦିଅନ୍ତିନି, ଲିଭର ମିଶେଇକି ଦିଅନ୍ତିନି। ତମକୁ ଅଲଗା ମିଳିଯିବ ଆପଣଙ୍କୁ, ଯେମିତିକି ଲିଭର ହେଲା କିମ୍ବା ଆପଣ କିଛି ମଟନ୍ ପାୟା ବଗେରା କରିବା ପାଇଁ ଚାହୁଁଛନ୍ତି, ତାର ଅଲଗା ମାନେ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟସ ସବୁ ଜିନିଷ ମିଳିଯାଏ ଅଲଗା ଅଲଗା, କିନ୍ତୁ ମିକ୍ସ କରିକି କିଛି ଦିଅନ୍ତିନି। ତ ମୁଁ ପୁଅ ଛୋଟ ଥିଲାବେଳେ ଥରେ ଦୁଇଥର ଲିଭର ଆଣିଥିବି, ତାପରେ ଆଣେନି, କାରଣ ଏଠି ଲିଭର ମୋତେ ଟିକେ ବି ମାନେ ଇଣ୍ଡିଆ ଟେଷ୍ଟ ଆସେନି। ତ ସେଥିପାଇଁ ମୁଁ ଏତେ ଆଣେନି, କାରଣ ମୁଁ ଖାଏନି, ପୁଅ ଟିକେ ଟିକେ ଖାଇବ, ନଷ୍ଟ ହେବ ଏତେ ସବୁ। ତ ଏବେ ପୁଅ ବଡ଼ ହେଇଗଲାଣି, ତାକୁ 2 ଦିନ 3 ଦିନ ରଖିକି ଦେଲେ ବି ସେ ଖାଇପାରିବ। ତ ସେଥିପାଇଁ ମୁଁ ଆଣିଛି। ଆଉ ଏଠି ସବୁ କାମ ସାରି ଦେଇଛି କିଚେନ୍ର। ତ ଏଇଠି ଦେଖନ୍ତୁ, ମୁଁ ଏଠି ମାନେ ରାଇସ୍ ପାଇଁ ଏଠି ବସେଇ ଦେଇଛି ଅଲରେଡ଼ି ମାନେ ପାଣି। ତ ଆପଣମାନଙ୍କୁ ଦେଖେଇବି। ଏଥିରେ ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ, ନହେଲେ ଅଏଲ୍ ବି ୟୁଜ୍ କରିପାରିବେ। ତ ମୁଁ ଏଠି ଅଏଲ୍ ୟୁଜ୍ କରିବି, କାରଣ ମୁଁ ଆପଣଙ୍କୁ ଆଗରୁ କହିଲି କି ମଟନରେ ମୁଁ ଘିଅ ପସନ୍ଦ କରେନି। ଯଦି ଫ୍ରେଣ୍ଡସ୍, ଏଇଠି ମୁଁ କ୍ୟାନୋଲା ଅଏଲ୍ ନେଇଛି। ଆପଣଙ୍କ ପାଖରେ ଯେଉଁ ଅଏଲ୍ ଥିବ ଆପଣ ନେବେ, ନହେଲେ ଘି ବି ଆପଣ ୟୁଜ୍ କରିପାରିବେ। ରାଇସ୍ ଏଇଥିରେ ମୁଁ ଟିକେ କେଉଡ଼ା ୱାଟର ୟୁଜ୍ କରିବି। ଏଇଠି ଦେଖିପାରୁଥିବେ ଆପଣ, ଦେଖାଯାଉଛି କି ନାହିଁ ଜଣାପଡ଼ୁନି। କେଉଡ଼ା ୱାଟର ଏଇଠି ୟୁଜ୍ କରିବି। ତାପରେ ମଟନରେ କଲାବେଳେ ମୁଁ ଟିକେ କେଉଡ଼ା ୱାଟର ୟୁଜ୍ କରିବି।
ଫ୍ରେଣ୍ଡସ୍, ଏବେ ଦେଖିଲେ ଆପଣ ବିରିୟାନୀ ମାନେ ଆଉ 15 ମିନିଟ୍ରେ ରେଡ଼ି ହେଇଯିବ। ମୁଁ ତାକୁ ଏବେ ଦମ୍ ଲଗେଇକି ବସେଇଛି। 15 ମିନିଟ୍ ପରେ ଆମେ ଓପେନ୍ କରିବା ତାକୁ। କେମିତି ହେଇଛି ବିରିୟାନୀ ଆମେ ନିଶ୍ଚିତ ଦେଖିବା ଆଉ ତାର ଟେଷ୍ଟ କେମିତି ହେଇଛି ମୁଁ ଆପଣମାନଙ୍କୁ ବତେଇବି। ଆଉ ଯଦି ଆପଣମାନଙ୍କୁ ଏଇ ରେସିପିଟା ମାନେ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଘରେ ଟ୍ରାଏ କରିବେ ଆଉ ଟ୍ରାଏ କରିକି ନିଜେ ବି ଟେଷ୍ଟ କରିବେ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ଆଉ ଯଦି ଭିଡ଼ିଓ ମୋର ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଠିକ୍ ଅଛି, ରହୁଛି। ନାହିଁ, ରହୁଛି ମାନେ ଏବେ ଭିଡ଼ିଓ ସରିନି। ଆକ୍ଚୁଆଲି ବିରିୟାନୀ ହେବ, ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ହେଇଛି ଆଉ ଟେଷ୍ଟ ବି ବତେଇବି କେମିତି କ'ଣ ହେଇଛି କି ନାହିଁ, ଭଲ ହେଇଛି କି ନାହିଁ, ତାହେଲେ ହିଁ ଟ୍ରାଏ କରିବେ। ତ ଠିକ୍ ଅଛି, ଚାଲନ୍ତୁ, ବିରିୟାନୀ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ତ ଫ୍ରେଣ୍ଡସ୍, ବିରିୟାନୀ ରେଡ଼ି ହେବା ଭିତରେ ଆମେ ଏଇଠି ବିରିୟାନୀ ପାଇଁ ରାଇତା ବନେଇ ନେବା। ତ ରାଇତା ପାଇଁ ନର୍ମାଲି ମୁଁ ଏଇଠି ୟୋଗର୍ଟ ନେଇଯାଏ। ୟୋଗର୍ଟରେ ମାନେ ଯେତିକି ଆପଣଙ୍କର ଦରକାର, ଯେତିକି ମାନେ ଆପଣଙ୍କର କନସିଷ୍ଟେନ୍ସି ଚାହୁଁଛନ୍ତି, ସେଇ ହିସାବରେ ପାଣି ଆପଣ ଆଡ଼୍ କରିନେବେ। ତ ପାଣି ଆଡ଼୍ କରିକି ତାକୁ ଭଲ ଭାବେ ମିକ୍ସ କରିନେବେ। ମିକ୍ସ କଲା ପରେ ମୁଁ ସେଥିରେ ଜଷ୍ଟ ଅନିଅନ୍ସ ଆଉ ଗ୍ରୀନ୍ ଚିଲି, ବ୍ଲାକ୍ ସଲ୍ଟ ଆଉ ନର୍ମାଲ୍ ସଲ୍ଟ ଯଦି ଆପଣଙ୍କର ଦରକାର ହୁଏ ତାହେଲେ ୟୁଜ୍ କରିବେ, ନହେଲେ ବ୍ଲାକ୍ ସଲ୍ଟରେ ବି ସେମିତି ମାନେ ଟେଷ୍ଟ ଠିକ୍ଠାକ୍ ହେଇଯାଏ। ତା ସହିତ ମୁଁ ଟିକେ ମିଣ୍ଟ ଲିଭ୍ସ ଆଉ କରିଆଣ୍ଡର ଲିଭ୍ସ ଆଡ଼୍ କରିନିଏ। ଯଦି ଆପଣଙ୍କ ପାଖରେ ଜିରା ଆଉ ଲଙ୍କା ଗୁଣ୍ଡ ବି ଅଛି, ଆପଣ ସେଇଟା ବି ଟିକେ ଆଡ଼୍ କରିପାରିବେ ଆଉ ଅଦରୱାଇଜ୍ ଆପଣ ଟିକେ ଚାଟ୍ ମସଲା ବି ୟୁଜ୍ କରିପାରିବେ। ତ ଏଇଟା ହେଲା ମୋର ସିମ୍ପଲ୍ ବିରିୟାନୀ ରାଇତା ପାଇଁ ମୁଁ ୟୁଜ୍ କରେ, ମାନେ ବିରିୟାନୀ ପାଇଁ। ଆଉ ଯଦି ଆପଣମାନଙ୍କୁ ଏଇ ଟାଇପ୍ର ରାଇତା ଭଲ ଲାଗୁଛି, ତାହେଲେ ଆପଣ ରାଇତା ଏଇ ଟାଇପ୍ର କରିପାରିବେ, ନହେଲେ ଆପଣ କାକୁଡ଼ି ବି ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ବିରିୟାନୀ ଏବେ ରେଡ଼ି ହେଇଛି। ମୁଁ ଆପଣମାନଙ୍କୁ ମାନେ ବାହାର କରିକି ଦେଖାଉଛି। ତ ବିରିୟାନୀ ବାହାର କରିବାର ଗୋଟେ ଟ୍ରିକ୍ ବି ଅଛି। ଆପଣମାନେ ପୁରା ସାଇଡ଼ରୁ ବାହାର କରିବେ, ପୁରା ଏକାଥରେ ଭାତ ବାଢ଼ିଲା ଭଳିଆ ବାଢ଼ି ଦେବେନି, କାରଣ ଯେଉଁ ମସଲାଟା ଆମେ ଲେୟାରିଂ କରିଛନ୍ତି, ସେଇଟା ମାନେ ପୁରା ବାହାରିକି ଆସିବା ଦରକାର ଆଉ ଆମର ତଳେ ପୁରା ମଟନଟା ରହିଯାଇଛି। ତ ମିକ୍ସ ଭାତ ୱିଥ୍ ମଟନ୍ ଆସିବା ଦରକାର। ତ ଏଇଠି ଦେଖନ୍ତୁ ମୁଁ କେମିତି ନେଇକି ଆସୁଛି ଆଉ ଆପଣ ଦେଖିପାରୁଥିବେ ରାଇସ୍ଟା କେମିତି ଗୋଟା ଗୋଟା ହେଇଛି। ଆଉ ମୁଁ ଆପଣମାନଙ୍କୁ ମାନେ ହାତରେ ଦେଖେଇ ବି ଥାନ୍ତି ମଟନଟା ସିଝିଛି କେମିତି, ବଟ୍ ଏତେ ଗରମ ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ପୁରା ପରଫେକ୍ଟଲି ସିଝିଛି। ଆପଣ ମଟନ୍ ସିଝିବା ପାଇଁ ଆମର ଇଣ୍ଡିଆରେ 2ଟା ସିଟି କିମ୍ବା 3ଟା ସିଟିରେ ହେଇଯିବ, କିନ୍ତୁ ଏଠି ମୁଁ ଗୋଟାଏ ସିଟି ଦିଏ। ଏଠି ଜଲ୍ଦି ସିଝିଯାଏ ନା ମଟନଟା, ସେଥିପାଇଁ ଗୋଟାଏ ସିଟିରେ ଅଲରେଡ଼ି ହେଇଯାଏ। ତ ଦେଖନ୍ତୁ ଆପଣ ମଟନ୍ କେମିତି ହେଇଛି ଆଉ ମଟନ୍ର ଟେଷ୍ଟ ବହୁତ ହି ଭଲ ଥିଲା। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ ଘରେ।
10.4. Somebody is going to take 4 terabyte out of this, right? Which is 6.4, right? That means. So you are actually 6.4, but you already have 9.7, right? So how much you are looking at? At least 3.3 to break even. Getting my point? And at least 5 to get yourself good enough for a year and a half before you can think anything else, right? So my question is, are we able to clear 5 terabyte with all the things that we
ତ ଫ୍ରେଣ୍ଡସ୍, ଠିକ୍ ଅଛି, ଆମେ ବିରିୟାନୀ ଏବେ ଖାଇ ନେଉଛୁ। ତ ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କହିବେ କମେଣ୍ଟ ସେକ୍ସନରେ। ତ ରହୁଛି, ଟେକ୍ କେୟାର, ବାଏ ବାଏ। ଆଉ ବିରିୟାନୀର ରେସିପି ନିଶ୍ଚିତ ଟ୍ରାଏ କରିବେ ଘରେ, ମଟନ୍ ବିରିୟାନୀ। ତ ତା'ର ଟେଷ୍ଟ ବହୁତ ହି ଭଲ ଥିଲା। ଆପଣ ସିଓର ଏଇ ଟାଇପ୍ର ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ସୁନ୍ଦର ଲାଗୁଛି ନିଜ ହାତ ରନ୍ଧା। ତ ଠିକ୍ ଅଛି, ରହୁଛି, ଟେକ୍ କେୟାର, ବାଏ ବାଏ।